କଡ଼ ଲେଉଟାଇଛି ପାଗ। ପ୍ରବଳ ବର୍ଷାରେ ଲାଗିଛି ବ୍ରେକ୍। ପଛକୁ ପଛ ଲଘୁଚାପ ସାଙ୍ଗକୁ ପ୍ରବଳ ବର୍ଷାରେ ଅସ୍ତବ୍ୟସ୍ତ ହୋଇପଡ଼ିଥିଲା ଜନଜୀବନ। ତା ସାଙ୍ଗକୁ ବନ୍ୟା ପାଣିରେ ଉବୁଟୁବୁ ହେଉଥିଲା ପୁରା ଓଡ଼ିଶା। ଏବେ ଧୀରେ ଧୀରେ ଜଳସ୍ତର କମୁଥିବା ଭଳି କମିନି ଦୁର୍ଦ୍ଦଶା। ତେବେ ଏସବୁ ଭିତରେ ପାଣିପାଗ ବିଭାଗ ପକ୍ଷରୁ ମିଳିଛି କିଛି ଆଶ୍ୱସ୍ତି କଲା ଭଳି ଖବର। ଆଜିଠୁ କମିବ ବର୍ଷା, ଆଉ ପ୍ରବଳ ବର୍ଷାରେ ଲାଗିବ ବ୍ରେକ୍। ମାତ୍ର ଆସନ୍ତା 14 ତାରିଖରୁ ପୁଣି ବଢ଼ିବ ବର୍ଷା। ବ୍ୟାପ୍ତ ମନସୁନ୍ ଟ୍ରଫ୍ ଲାଇନ୍ ଉତ୍ତର ପୂର୍ବ ବଙ୍ଗୋପସାଗର ପୂର୍ବ ଦକ୍ଷିଣ ପୂର୍ବ ଦିଗ ଯାଇ ସକ୍ରିୟ ରହିଛି। ମୌସୁମୀ ମଧ୍ୟ ସକ୍ରିୟ ରହିଛି। ଏହା ପ୍ରଭାବରେ ଆଗାମୀ 3 ଦିନ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ମାତ୍ର ଆସନ୍ତା 14 ତାରିଖରୁ ବଢ଼ିବ ବର୍ଷାର ପରିମାଣ। ପ୍ରବଳ ବର୍ଷା ନେଇ 14 ତାରିଖରେ ତିନୋଟି ଜିଲ୍ଲା ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱରକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ 15 ତାରିଖରେ ଉତ୍ତର ଓଡ଼ିଶାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ନେଇ ଚେତାବନୀ ଜାରି ହୋଇଛି। ତେବେ ମିଳିଥିବା ସୂଚନା ଅନୁସାରେ ଆସନ୍ତା 14 ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଏକ ଘୂର୍ଣ୍ଣିବଳୟ, ଯାହା ପ୍ରଭାବରେ କେତେକ ସ୍ଥାନରେ ପ୍ରବଳ ବର୍ଷା ସହ ବର୍ଷାର ପରିମାଣ ବଢ଼ିପାରେ। ସେପଟେ ଉପର ମୁଣ୍ଡରେ ବର୍ଷା ଥମିବାରୁ ହୀରାକୁଦ ଜଳଭଣ୍ଡାରକୁ ଜଳ ପ୍ରବାହ କମିଯାଇଛି। ଫଳରେ ହୀରାକୁଦରେ ଚାରୋଟି ଗେଟ୍ ବନ୍ଦ କରାଯାଇଛି। ଏପଟେ ମହାନଦୀରେ ପାଣି ଆସିବାରୁ କଟକ ଜିଲ୍ଲାର ବାଙ୍କି, ତିଗିରିଆର ତଳି ଅଞ୍ଚଳରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଥିଲା। କିନ୍ତୁ ସେସବୁ ଅଞ୍ଚଳରୁ ଏବେ ଧୀରେ ଧୀରେ ପାଣି ଛାଡ଼ିବା ଆରମ୍ଭ କରିଛି। ସେହିପରି ମହାନଦୀ ଶାଖାରେ ପାଣି ପଶି ଖୋର୍ଦ୍ଧା ଜିଲ୍ଲାର କିଛି ଗାଁରେ ଯେଉଁ ବନ୍ୟା ଆସିଥିଲା, ସେଥିରେ ମଧ୍ୟ ସୁଧାର ଆସିଛି। ମାତ୍ର ବନ୍ୟା ପରେ ବଢ଼ିଯାଇଛି ଦୁର୍ଦ୍ଦଶା। Bureau report, Odisha Bhaskar.